ସାହସ! ସହରରୁ ଆସି ଆମ ଗାଁ ଝିଅଙ୍କ ଇଜ୍ଜତ ନବୁ, ତାକୁ ବେଇଜ୍ଜତ କରିବୁ? ତଣ୍ଟି ଉପରେ ଚଢିଯିବି ରେ ପୁଅ, ଜୀବନ ନେଇଯିବି। ଆବେ, ତୁ ମୋ ଲାଲି ଦେହରେ ହାତ ଦେଇଦେଲୁ। ଆବାଇ, ସେ ମୋ ଲାଲି, କେବଳ ମୋର। ତାକୁ ଯେ ଆଖି ଉଠେଇ ଚାହିଁବ, ତା ମୁଣ୍ଡରୁ ଦହି ବାହାର କରିଦେବି। ତାକୁ ଯେ ଛୁଇଁବ, ତା ଅନ୍ତ ବୁଝ ବାହାର କରି ଆଣିବି। ଜୀବନ ନେଇଯିବା।
ତୁ ମତେ ଚିହ୍ନିନୁ ବେ। ଆମେ ମୋ ଷ୍ଟାଣ୍ଡାର୍ଡ କଣ, ମୋ ଷ୍ଟାଟସ୍ କଣ, ତୁ ଜାଣିନୁ।
ହଁ ବା, ଜାଣିଛି, ଜାଣିଛି। ମୁଁ ସହରୀ ବାଟ ପଇସା ବାଲା ବାପାର ଅଯୋଗ୍ୟ ଅଭଦ୍ର ପୁଅ ତୁ।
ମୋ ଉପରେ ହାତ ଉଠେଇ ତୁ କିଛି ଭଲ କରୁନି। ମୋ ଉପରେ ହାତ ଦେଇ ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ। ସେଇ ନିଆଁରେ ମୁଁ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି। ମାରିଦେବି ତୋତେ, ଏଇଠି ମାରିଦେବି।
ଶ୍ୟାମର ରାମଚନ୍ଦ୍ର।
ଆରେ ଛାଡ଼ିଦେ, କଣ କରୁଛୁ? ଆରେ ନାଇଁ ନାଇଁ, ଏ ମରିଯିବ ସେ। ଏ ସରୋଜ, ଆରେ ସେ ଲୋକ ମରିଯିବ, ଛାଡ଼ିଦେ ତାକୁ।
ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ସରୋଜ, ତୋତେ ମୋର ତାକୁ ଛାଡ଼ିଦେ।
ରାଣ ଆଜି ଆକୁ ବଞ୍ଚେଇଦେଲା, ନହେଲେ ଆଜି ଆକୁ ଦେଖେଇ ଦେଇଥାନ୍ତି ମୋ ଲାଲିକି ଯେ ଚାହେଁ ତା ଅବସ୍ଥା ମୁଁ କଣ କରେ। ତୁ ମତେ ଚିହ୍ନିନୁ, ଅନୁରୂପ ଉଦ୍ଧବଟା ଯାଉଥିଲା ଦେଖୁ ନେବେ।
ଆଜିର ଏ ଦିନଟା ମୋର ସବୁଦିନ ପାଇଁ ମନ ରହିଲା। ଆଜି ତମ ଦି ଜଣଙ୍କ ନାଁ ମୁଁ ଲେଖିକି ରଖିଲି, ଆଉ ତମେ ଦି ଜଣ ବି ମୋ ନାଁଟା ଲେଖିକି ରଖ, ପ୍ରତ୍ୟୁଷ। ଖେଳ ହବ ନା।
ବହୁତ ଖେଳ ଖେଳୁଛି ରେ ପୁଅ, ଅନାରି ଦଣ୍ଡାରେ ପକେଇ ବଇଛି ପୁରା ପିଟିବି।
ସରୋଜ, ତୁ କେମିତିକା ପିଲା କେଜାଣି? ଏ ସାମାନ୍ୟ କଥା ତୁ ଏମିତି ଟେନସନ ହେଇଯାଉଛୁ? ଆରେ ସହରରେ ପ୍ରତିଦିନ ଏମିତି ଅନେକ ଘଟଣା ଘଟୁଛି। ଆଚ୍ଛା, କଲେଜରେ କାଲି ଯଦି ମତେ କିଏ ହାତ ଉଠେଇ ମାରିବ, ତୁ କଣ ସମସ୍ତଙ୍କୁ ଏମିତି ମାରିବୁ?
ଆଉ କାହା କଥା ଅଲଗା। ଏ ତତେ ଯୋଉ ଉଙ୍କିରି କହିବ, ତା ଅନ୍ତ ବୁଦା କାଢି ଆଣିବି, ଜୀବନ ନେଇଯିବି ତାର।
ତୁ ମତେ ଏତେ ଭଲ ପାଉ?
ବହୁତ ବହୁତ, ମାନେ ପୁରା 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 ଏତେ।
କିନ୍ତୁ ଏତେ ଭଲ ପାଇବା ଭଲ ନୁହେଁ ସରୋଜ। ଆଜି ସିନା ମୁଁ ତୋ ପାଖରେ ଅଛି ବୋଲି ମତେ କିଏ କଣ କହିଦଉଛି, ତୁ ସହିପାରୁନୁ, ତା ଉପରକୁ ହାତ ଉଠେଇ ଦଉଛୁ। ହେଲେ କାଲି ଯେତେବେଳେ ମୁଁ ଏ ଗାଁ ଛାଡି ସହରକୁ ଚାଲିଯିବି।
ନାଇଁ ନାଇଁ, ଏ ଯୁଆଡ଼େ ଗଲେ ବି ଏ ସରୁ ତୋ ପାଖେ ପାଖେ ଜଗିକି ରହିବ। ତତେ ଛାଡ଼ି ସେ କୁଆଡ଼େ ଯିବନି, ସବୁବେଳେ ତୋ ପାଖେ ପାଖେ ଥିବ। ତୁ ଆଖି ଖୋଲିବୁ ତ ଏ ସରୋଜ ତୋ ପାଖରେ ଜଗିକି ବସିଥିବ।
ସତରେ ସରୋଜ, ତୁ ଗୋଟେ ପାଗଳ।
ମୁଁ ପାଗଳ, ପାଗଳ, ମୁଁ ପାଗଳ।
ବିଶ୍ୱାସ କର ସରୋଜ, ତୋ ପରି ସାଙ୍ଗଟା ମୋ ପାଖରେ ଥିଲେ ନା, ଏ ଦୁନିଆରେ ମୋର ଆଉ କାହାରି କି ଡର ନାହିଁ।
ସତ କହୁଛେ, ତୋର କିଛି ହେଇଗଲେ ସରୋଜଟା ବଞ୍ଚି ପାରିବନି।
ତୁ ସତ କହୁଛୁ? ମୋର କିଛି ହେଇଗଲେ ତୁ ବଞ୍ଚି ପାରିବୁନି?
ଆରେ, ତୋ ବିନା ବଞ୍ଚିବା ମୁଁ ସ୍ୱପ୍ନ ସୁଦ୍ଧା ଭାବି ବି ପାରିବିନି। ଏଇ ଲାଲି, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ଆଉ ତୁ କଣ ଭାବିଛୁ, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବି? ମୁଁ ସତ କହୁଛି ସରୋଜ, ତୋର କିଛି ବି ହେଇଗଲେ ମୁଁ ବି ମରିଯିବି।
ଏ ଲାଲି, ସେ ମରିବା କଥା ଆଉ କେବେ ମୁହଁରେ ଧରିବୁନି, କେବେ ମୁହଁରେ ଧରିବୁନି।
ହଁ ସରୋଜ, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ଲାଲି। ଏଇ ଲାଲି, ଏ ସରୋଜ ସବୁବେଳେ ତୋ ପାଖେ ପାଖେ ଥିବ, ସାରା ଜୀବନ ତୋ ପାଖରେ ଜଗିକି ବସିଥିବ। ତୋତେ ଛାଡି ସେ କୁଆଡେ ଯିବନି।
ସତ କହୁଛୁ? ସାରା ଜୀବନ ମୋ ପାଖେ ପାଖେ ମତେ ଜଗିକି ରହିବୁ?
ହଁ।
ମତେ ଛାଡି ତୁ କୁଆଡେ ଯିବୁନି?
ନାଇଁ।
ଆଚ୍ଛା, ଏଇ କଥାଟା ମୋ ମୁଣ୍ଡ ଛୁଇଁ କହିଲୁ।
ଏ ଲାଲି, ମୁଣ୍ଡ ଛୁଇଁ ଲୋକମାନେ ମିଛ କହିଦିଅନ୍ତି। ହେଲେ ଏ ସରୋଜ 33 କୋଟି ଦେବା ଦେବୀକି ହାତ ବଢେଇ କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ, ପାଣି, ପବନ ନିୟମ ଖାଇ କହୁଛି, ବଞ୍ଚିଥିବା ଯାଏ ମୁଁ ତତେ ଜଗିକି ରହିବି। ଆଜି ଟିକେ ସରଜୁ ଲାଲିର ଜଗୁଆଳି ହେଇଯିବ। ଏ ଲାଲି, ମୋ ବାପା ତମ ବଗିଚାର ଜଗୁଆଳି ଥିଲେ, ହେଲେ ଆଜିଠାରୁ ମୁଁ ତତେ ଜଗିବି, ଏଇ ଫୁଲକୁ ଜଗିବି। ତୋ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି। ତୁ ସବୁବେଳେ ଏମିତି ହସୁଥିବୁ।
ସରଜୁ, ଏ ସରଜୁ।
ଆବେ ସୁଦାମ, ତୁ କେତେବେଳୁ?
ମତେ ଗୋଟେ କଥା କହିଲୁ।
କଣଟେ?
ତା ସହ ତୋର ସମ୍ପର୍କ କଣ? ଦିନ ରାତି ତା ପାଖେ ପାଖେ ରହୁଛୁ, ତା ସାଙ୍ଗରେ ବୁଲୁଛୁ, ତମ ଦି ଜଣଙ୍କ ଭିତରେ ଏମିତି କଣ ଅଛି କି?
ଆବେ ମୁଁ ଲାଲିକି ଭଲ ପାଏ, ସେ ବି ମତେ ଭଲ ପାଏ। ନା ସେ ମତେ ଛାଡି ରହିପାରିବ ନା ମୁଁ ତାକୁ। ଆବେ ଏ ସୁଦାମ, ଆବେ ମୁଁ ଲାଲିକି ବାହା ହେବି। ଏଇ, ତୋର କଣ ହେଲା? ତୁ ଏମିତି ଗୁମ୍ ହେଇକି ବସିଗଲୁ? ଏ ସୁଦାମ, କଣ ହେଲା ତୋର?
ବସିନି, ଭାବୁଛି।
ଭାବୁଛୁ? କଣ ଭାବୁଛୁ? ଆରେ ମୋ କଥା ଉପରେ ତ ଭରସା ନାହିଁ। ଆବେ ଲାଲି ମତେ ନିଜେ କହିଛି, ମତେ ଛାଡି ସେ କେବେ ବଞ୍ଚି ପାରିବନି, ସବୁବେଳେ ସେ ମୋରି ପାଖେ ପାଖେ ରହିବ।
ଆବେ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ମାନେ?
ସେ କିଏ ଜାଣିଛୁ? ଜାଣିଛୁ ସେ କାହା ଝିଅ? ସିଂହାସନ ସାମନ୍ତରାୟର ଝିଅ। ଏ ଗାଁଟା ଶାସକ ମନ୍ଦିରକୁ ପଛରେ ଯାଆନ୍ତି, ଆଗ ତାକୁ ମୁଣ୍ଡିଆ ମାରନ୍ତି। ଏ ଗାଁର ସେ ଭଗବାନ। ଆଉ ତୁ ତ ତାଙ୍କ ବଗିଚାରେ କାମ କରୁଥିବା ସାମାନ୍ୟ ଗୋଟେ ମାଳିର ପୁଅ। ତାଙ୍କ ବଙ୍ଗଳା ବାରଣ୍ଡାରେ ତୋ ପାଦ ପଡ଼ିଲେ ତୋ ପାଦ ଚିହ୍ନରେ ତାଙ୍କ ଚଟାଣଟା ଅସନା ହେଇଯିବ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ଲାଲି ମତେ ଜୀବନଠୁ ଅଧିକ ଭଲ ପାଏ।
ଆରେ ତୁ ବୁଝୁନୁ କାହିଁକି? ସେମାନେ ତାଙ୍କ ଘରର ପୋଷା କୁକୁରକୁ ବି ଅଧିକା ଭଲ ପାଆନ୍ତି। ତାମାନେ କୁକୁରକୁ ବାହା ହେଇଯିବେ?
ତୁ କହୁଛୁ ମୁଁ କୁକୁର?
ନା, ତୁ ମଣିଷ, ହେଲେ ତୋର ଦାମ ତାଙ୍କ ଘରର କୁକୁର ଠାରୁ ବି ଆହୁରି କମ। ଏକଥା ତୁ ବୁଝୁନୁ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ଲାଲି ମତେ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି। ଆମ ଭିତରେ ଉଚ୍ଚ ନୀଚ ଭେଦଭାବ କି ଧନୀ ଗରିବର ଭେଦଭାବ କିଛି ବି ନାହିଁ। ତୁ ଏତିକୁ ଭଲ ପାଉଛୁ, ବାସ୍।
ଆରେ ବୋକା, ପିଲାଦିନର ସେ ଭଲ ପାଇବା, ସେ ଅଜଣା ସମ୍ପର୍କ ପିଲାଦିନର ସେ ବୟସ ଭିତରେ ଲୁଚିଯାଏ। କାରଣ ବାହାଘରଟା ଗାଁ ଦାଣ୍ଡର ଧୂଳିବାଲି ଖେଳ ନୁହେଁ।
ଆବେ ଏତେ କଥା ବୁଝିବା ମୋର ଦରକାର ନାହିଁ। ପିଲାବେଳୁ ଆମେ ଦୁହେଁ ଦୁହିଁକୁ ଭଲ ପାଉଛୁ, ବାସ୍ ସେତିକି ମୋ ପାଇଁ।
ଆଉ ତା ବାବା ତତେ ଜାଣିଛି, ତା ଝିଅକୁ ମଧ୍ୟ ଜାଣିଛି। ତୋ ସାଥିରେ ଲାଲିର ବାହାଘର ପାଇଁ ତା ବାବା ରାଜି ହବ ତ?
ଆରେ କାହିଁକି ରାଜି ହବନି? ଲାଲି ଯେତେବେଳେ ମତେ ବାହା ହେବା ପାଇଁ ରାଜି ଅଛି, ସେ ଅରାଜି ହେବାର କଥା କୋଉଠୁ ଉଠୁଛି?
ଆଚ୍ଛା, ତା ବାବାକୁ ତୁ କଥା କହିପାରିବୁ?
ନିଶ୍ଚୟ କହିବି। ତୁ ଦେଖିବୁ ରହ, କାଲି ତାଙ୍କ ଘରକୁ ଯିବି। ତାଙ୍କ ଘରକୁ ଯାଇ ମୁଁ ଲାଲିର ହାତ ମାଗିବି। ଆରେ ସେ ମୋ ଲାଲି, ମୋ ଲାଲି ସେ। ଲାଲି ସହିତ ମୋର ବାହାଘର ହବ। ଲାଲି କନ୍ୟା ହେଇ ବେଦୀରେ ବସିଥିବ, ବ୍ରାହ୍ମଣ ତା ହାତକୁ ମୋ ହାତ ରଖି ମନ୍ତ୍ର ପାଠ ପଢୁଥିବେ। ତାପରେ ଆମ ବାହାଘର ହବ। ତାପରେ ଆମ ବାସ ରାତି। ବାସ ରାତିରେ ଲାଲି ମୋ, ମୁଁ ହିଁ ଲାଲିର।
କଥା କିଛି ନାହିଁ, ତୋ ବିନା ଜୀବନେ ମୋର ମାନେ